10 ତାରିଖ ରାଜ୍ୟରେ ବିଜେପିର ଶପଥ ଗ୍ରହଣ ସମାରୋହ। ଜନତା ମଇଦାନରେ ଶପଥ ସମାରୋହ ଉତ୍ସବର ଆୟୋଜନ କରାଯାଉଛି। ଏଥିପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଶପଥ ଗ୍ରହଣ ସମାରୋହ ପ୍ରସ୍ତୁତି ପାଇଁ 50 ଜଣ ଆଇଏଏସ୍, ଓଏଏସ୍, ଓଏଫ୍ଏସ୍ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ପ୍ରାୟ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାକୁ ଥିବାରୁ ସ୍ୱତନ୍ତ୍ର ଭିଆଇପି ଲାଉଞ୍ଜ ହେବ। ତେବେ ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ଥିବା ଅତିଥି ଏବଂ ସାଧାରଣ ଲୋକଙ୍କୁ ଯେପରି ଜନତା ମଇଦାନରେ ପହଞ୍ଚିବାରେ ଅସୁବିଧା ହେବ ନାହିଁ, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଶିଳ୍ପ ବିଭାଗ ପକ୍ଷରୁ ଏକ ହେଲ୍ପ ଡେସ୍କ କରାଯିବ। ଆଇନ ଶୃଙ୍ଖଳା ରକ୍ଷା କରିବା, ଅତିଥିମାନଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ରାଜଧାନୀର ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସ ଡିଜି ଓ କମିଶନରେଟ୍ ପୋଲିସକୁ ଦିଆଯାଇଛି। ଅତିଥିଙ୍କ ସତ୍କାର ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 50 ଜଣ ଅଧିକାରୀଙ୍କୁ ଲିଆଜନିଂ ଅଧିକାରୀ ଭାବେ ନିୟୋଜିତ କରାଯାଇଛି। ଏଥିପାଇଁ 50 ଜଣ ଓଏଏସ୍ ଅଧିକାରୀଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି।